ନମସ୍କାର, ମୁଁ ଅମୂଲ୍ୟ। ପଦେ ଅଧେ କଥା ହେବା, ବହୁତ କମ୍ରେ କଥା ହେବା ଆଜି ରାତିରେ ପୁଣି ଥରେ ଆମ କେନ୍ଦ୍ରାପଡ଼ା ବିଷୟରେ, ଆମ କେନ୍ଦ୍ରାପଡ଼ାର ପ୍ରତିନିଧିତ୍ୱ କରୁଥିବା ଆମ ପାର୍ଲିଆମେଣ୍ଟ ହାଉସ୍ର ସଦସ୍ୟ, ଆମ ଓଡ଼ିଶାର ଜଣେ ପରିଚିତ ଅଭିନେତା ଏବଂ ହଠାତ୍ ଆସମାନକୁ ଛୁଇଁ ପାରିଥିବା ଜଣେ ବିଚକ୍ଷଣ ବେସରମ ସାଂସଦଙ୍କ ବିଷୟରେ ଆଲୋଚନା କରିବା। ଆଉ ସେ ସାଂସଦ ହେଉଛନ୍ତି ଆମ କେନ୍ଦ୍ରାପଡ଼ାବାସୀମାନଙ୍କର ଧୈର୍ଯ୍ୟକୁ ବାରମ୍ବାର ପରୀକ୍ଷା କରୁଥିବା ଆମ ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି। ଆଜି ଗୋଟେ ଭଲ କାମ କରିଛନ୍ତି ତାଙ୍କ ନଜରରେ, ଆଉ ଗୋଟେ ଜେନେରାଲ କାମ କରିଛନ୍ତି ମୋ ନଜରରେ। କ'ଣ କାରଣ, କ'ଣ ସେ କାମ? କାମ ହେଉଛି ଏଇଆ, ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ସୁନାମଧନ୍ୟ ନିଷ୍ଠାବାନ ଅଭିନେତା, ମୋ ନଜରରେ ପିଣ୍ଟୁ ନନା, ଯିଏକି କୌଣସି କହୁଛନ୍ତି ଲିଭର ସିରୋସିସ୍, ମୁଁ ତା ଅର୍ଥ କିଛି ବୁଝେ ନା, କିନ୍ତୁ ବୁଝୁଛି ହୁଏତ ସିଏ ହଁ ନା ସମ୍ଭାବନା ଭିତରେ, ଅର୍ଥାତ୍ ମୋତେ ଲାଗୁଛି ହେ ଭଗବାନ ତୁ କେଡ଼େ ନିଷ୍ଠୁର, ହେ ଭଗବାନ ତୁ କେଡ଼େ ନିଷ୍ଠୁର, ଆମେ ମରିବୁ ନା ଆମେ ବଞ୍ଚିବୁ, ଆମେ ହସିବୁ ନା ଆମେ କାନ୍ଦିବୁ, କ'ଣ କୌଣସିର ଦାୟୀ ନୁହେଁ ଆଜିର ଇଏ ସରକାର। ଯଦି ପିଣ୍ଟୁ ନନାଙ୍କର କ'ଣ ହେଇଯାଏ ତାହେଲେ ମୁଁ କହିବି ହେ ଭଗବାନ ତୁ କେଡ଼େ ନିଷ୍ଠୁର, ହୟତ ଆମମାନେ ଆଉ କେହି ଭଲ ନାହୁଁ, କାହିଁକି ନା ଆମ ଶରୀର ହୋଇଗଲାଣି ସାୟଦ ବେକାର। ହେ ଭଗବାନ ତୁ କେଡ଼େ ନିଷ୍ଠୁର। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଉ ମୁଁ ମାନୁଥିବା ମୋ ଇଷ୍ଟ ଦେବତା ଚାନ୍ଦିଆ ଭଟ୍ଟ ମହାପୁରୁଷଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋ ହିସାବରେ ଓଡ଼ିଶା ସାହାଯ୍ୟ ନିଶ୍ଚିତ କରିବ। ସହଯୋଗର ହାତ ବଢ଼ିବା ଆରମ୍ଭ ହେଲାଣି, ତାପରେ ହେବ ବିଜ୍ଞାନର ଚମତ୍କାର। ସାୟଦ ଭଗବାନ ଆପଣଙ୍କୁ ସୁସ୍ଥ କରନ୍ତୁ। କିନ୍ତୁ ରାଜନୀତି ସେଠି ହେବାର କାରଣ, ମୁଁ ଏ କଥା କହିବାର ଆଜି କାରଣ, ଆମ କେନ୍ଦ୍ରାପଡ଼ା ସାଂସଦ ମହୋଦୟ କ୍ୟାମେରା ସାମ୍ନାକୁ ଆସି କହୁଛନ୍ତି କି ମୁଁ କିଛି ସାହାଯ୍ୟ କରିବି ମୋ କ୍ଷମତା ଅନୁସାରେ। ସାହାଯ୍ୟ କରିବା ଭଲ କଥା ଆଜ୍ଞା, ସବୁ ଜାଗାରେ ଅଭିନୟ କରିବା ନୁହେଁ ଭଲ କଥା। ଯେବେଠାରୁ ପିଣ୍ଟୁ ନନାଙ୍କ ଦେହର ଶରୀରର ଅବସ୍ଥା ଖରାପ, ଆପଣ କେଉଁଠି ଥିଲେ? ଆଜି ବାହାରି ଆସିଲେ। ମୁଁ ଏଇଟା ଜଣେ ଓଡ଼ିଶାବାସୀ ହିସାବରେ ପ୍ରଶ୍ନ କରୁଛି ଆପଣଙ୍କୁ, କିନ୍ତୁ କେନ୍ଦ୍ରାପଡ଼ାବାସୀ ହିସାବରେ ଆପଣଙ୍କୁ ମୁଁ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଠିଆ ହୋଇ କହୁଛି। ଲାଷ୍ଟ ପାଖାପାଖି 5 ବର୍ଷ ହେବାକୁ ଯାଉଛି, ଆପଣ କେନ୍ଦ୍ରାପଡ଼ା ପାଇଁ କ'ଣ କରିଛନ୍ତି? ଦେଖୁଥିବେ, ଅନେକ କିଛି ଦୁର୍ଘଟଣା ସାୟଦ ଆପଣଙ୍କ ସମୟରେ ଘଟିଗଲାଣି, ହତ୍ୟା, ରେପ୍। ନଗଦା ନଗଦା ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ, ଆପଣଙ୍କ ଭଳି ଲୋକପ୍ରିୟ ନେତା ଗୁଳିମାଡ଼ରେ ନିହତ ହେଉଛନ୍ତି। ଆଉ ମାରୁଛି ନିଜର ଅଙ୍ଗରକ୍ଷୀ ଦେହରକ୍ଷୀ। ୟାର ଅର୍ଥ ଆମ ପରିବାରମାନଙ୍କ ଭିତରେ କ'ଣ ଏ ପରିସ୍ଥିତି ସୃଷ୍ଟି ହୋଇନି? ମୁଁ ଦମ୍ଭର ସହ କହୁଛି, ମୋ ପରିବାର ମଧ୍ୟରେ ହୋଇଛି। କିନ୍ତୁ ଚର୍ଚ୍ଚାର ପରିସରରେ ଆପଣଙ୍କ ପରିବାର ବିଗତ 3 ବର୍ଷ 4 ବର୍ଷ ଧରି ରହିଯାଇଛି। ଆଉ ତାପରେ ଆପଣ ଜଣେ ଅଭିନେତା, ଆପଣ ଜଣେ ସାଂସଦ, ଆପଣ ଜଣେ ଯୁବକମାନଙ୍କର ଆଇକନ୍, କିନ୍ତୁ ଆପଣଙ୍କ ବିଷୟରେ ଆମେ ସତ୍ୟ ଜାଣିପାରୁନୁ। ୟାର କ'ଣ କାରଣ? ଯଦି ବାପ ମାଆର ଡିଭୋର୍ସ ହେଉଛି, ତାହେଲେ ସେ ଦୁଇ ଜଣଙ୍କ ଔରସରୁ ଜନ୍ମ ହୋଇଥିବା ପିଲା ବି ସେ କଥା ଜାଣୁଛି। ବୟସ ଯେତେବେଳେ ବୃଦ୍ଧି ହେଉଛି, ମୋତେ ଲାଗେ ମୋ ପୁଅର ବୟସ ଆଜି 6, ସବୁ କିଛି ସେ ଜାଣି ସାରିଲାଣି। ହଠାତ୍ କାଲି ମୋ ସ୍ୱାମୀ ସ୍ତ୍ରୀ ଆମମାନଙ୍କ ମଧ୍ୟରେ କିଛି ଲଫଡ଼ା ହେବ ଆଉ ଆପଣଙ୍କ ପରିବାରର ପରିସ୍ଥିତିକୁ ଆମେ ପହଞ୍ଚି ଯିବୁ, ତାହେଲେ ସେ ପିଲାର ଭବିଷ୍ୟତ କ'ଣ ହେବ? ଅନ୍ତତଃ ସେ ପିଲା ତ ନିଶ୍ଚିତ ଜାଣିବ ନା, ମୋ ବାପ ମା ଭିତରେ ସବୁ କିଛି ଠିକ୍ ନଥିଲା। ହଁ କି ନାହିଁ ଆଜ୍ଞା? ଏହାର ମାନେ ଯଦି ମୋ ପିଲା ଜାଣିପାରିଲା, ଆଉ ଇଏ ଆମେ ଓଡ଼ିଶାବାସୀ, ଆମେ କେନ୍ଦ୍ରାପଡ଼ାବାସୀ, ମୁଁ ପାଟକୁରାବାସୀ, ଆପଣଙ୍କୁ ଏତେ ଉତ୍ସାହ ଉଦ୍ଦୀପନାର ସହିତ ଭଲ ପାଇଥିଲୁ। ପ୍ରଥମେ ତ ହିରୋ ହିସାବରେ, ଦ୍ୱିତୀୟରେ ଗୋଟିଏ କ'ଣ ବାଳୁଙ୍ଗା ଟୋକା କିଛି କରିଦେଇପାରେ ଆମ ସାଂସଦ ହିସାବରେ। କିନ୍ତୁ ଏଭଳି ଦ୍ୱନ୍ଦ୍ୱ ଭିତରେ ଆପଣ ଆମକୁ ପକେଇ ଦେଲେ, ମାନେ ପଥର ଖସିଛି ବଡ଼ ଦେଉଳୁ, କେହି ଜାଣିପାରୁନାହାନ୍ତି କୋଉଠୁ କିଏ ଦେଲା ଚଳୁ। ଠିକ୍ ସେମିତି ଆମେ ଓଡ଼ିଶାବାସୀ, ମୁଁ ବ୍ୟକ୍ତିଗତ ଭାବେ ଟିକେ ଜାଣିବାକୁ ଚାହୁଁଛି, ପରିବାର ଫାଟେ କିଛିଟା କାରଣ ପାଇଁ, ଆଉ ଆପଣଙ୍କ ପରିବାର ଫାଟିଲା କ'ଣ କାରଣ ପାଇଁ? ହୟତ ଆମେ ଟିକେ ସୁଧୁରିବାକୁ ଚେଷ୍ଟା କରିବୁ, ଯେହେତୁ ଆପଣ ଜଣେ ଆମର ହିରୋ। କିନ୍ତୁ ତା କଲେ ନାହିଁ, ଆସିଗଲେ ସିଧା ସିଧା, ମୁଁ ଦାନ ଦେବି ପିଣ୍ଟୁ ନନାଙ୍କୁ। ଭଲ କଥା, ଖୁସିର କଥା, ସାହାଯ୍ୟ କରିବା। କିନ୍ତୁ ଲାଗେ ମୋତେ ଏ ଧନ ଆପଣ ଯେଉଁ ଦେବେ, କ'ଣ ସିଧା ସିଧା ତ କହୁଛି, ବିଜେଡ଼ିରେ ଯେତେ ବି ଅଛନ୍ତି ନେତା ମୋଟାମୋଟି ଆଜିର ସମୟର, ବିଗତ ଦିନର ନେତା ସାୟଦ ମହାନ ଥିଲେ, ବିଜୁ ବାବୁଙ୍କର ଯିଏ, ବିଜୁ ବାବୁଙ୍କୁ ଯିଏ ଆଦର୍ଶ ମାନିଥିଲେ, ପରସ୍ପର ଭିତରେ ଭଲ ପାଇବା ଥିଲା, ସେ ନୁହନ୍ତି। ଆଜିର ଦିନର ଯେଉଁ ନେତା ସେମାନଙ୍କ ଭିତରେ ସେଇଭଳିଆ କୋଅପରେସନ୍ ରହିଛି କି ଯେଉଁମାନେ ଆଗକୁ ଡେଭଲପ୍ କିଛି କରାଇ ପାରିବେ? କିମ୍ବା ଆମ ସାଂସଦ, ଆମ କେନ୍ଦ୍ରାପଡ଼ା ସାଂସଦ କହିକି ପାରିବେ କି 5 7 ଦିନ 8 ଦିନର ଖବର ପ୍ରସାରଣ ପରେ ପିଣ୍ଟୁ ନନାଙ୍କର ଆପଣ ସହଯୋଗର ହାତ ବଢ଼େଇଲେ ଡେରି ହେଇଗଲାନି ତ? ଆଉ ଆଜିର ସମୟରେ ଆମ କେନ୍ଦ୍ରାପଡ଼ାରେ, ଆମ ସାୟଦ ମାର୍ଶାଘାଇ ବ୍ଲକର ନା କ'ଣ, ଯେତେବେଳେ ସରପଞ୍ଚ କୌଣସି କ୍ୟାମେରା ସାମ୍ନାକୁ ଆଗକୁ ନ ଆସି ଗାଁ ଗାଁ ବୁଲି ଭିକ୍ଷା ମାଗୁଛନ୍ତି ମୋ ପଞ୍ଚାୟତର ସେଇ ଲୋକଟିକୁ ବଞ୍ଚେଇ ଦେବା ପାଇଁ, କ୍ୟାମେରା ଆସୁଛି ପରେ, କିନ୍ତୁ ଦାନ ଦେବା ଆଗରୁ, ଆପଣ ସାହାଯ୍ୟ କରିବା ଆଗରୁ ଡିକ୍ଲାର କରୁଛନ୍ତି ମନ ଖୁସିରେ। ପ୍ରଥମେ ପ୍ରଭୁଙ୍କୁ ଡାକ, ଆପଣଙ୍କ ସାଙ୍ଗ ବଞ୍ଚିଯାଉ, ସେ ଶାନ୍ତି ପାଉ, ପୁଣି ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରୁ। କିନ୍ତୁ ଏ ଅଭିନୟ କରନ୍ତୁନି। ପରିବାରକୁ ନେଇ କଥା ଉଠାଇବା ଅନୁଚିତ, ସାୟଦ ଟିକେ ଭୁଲ ଲାଗିପାରେ, କିନ୍ତୁ ଆପଣ ହିରୋ ବା, ସେଥିପାଇଁ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ କେନ୍ଦ୍ରାପଡ଼ା।